ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ଦେବସ୍ମିତା ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ମିଶ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୁଇଟା ଶବ୍ଦ ଯେଉଁଟା ଯେକୌଣସି ଲୋକର ଜୀବନର ଡିକ୍ସନାରୀରେ ରହିବା ସବୁଠୁ ଅଧିକ ଜରୁରୀ। ଫାର୍ଷ୍ଟ ଆଜାଦି ବା ସ୍ୱାଧୀନତା, ସେକେଣ୍ଡ ଘର। ଏଇ ଦୁଇଟା ବିନା ମଣିଷ ଆଉ ଜାନବର ଭିତରେ କିଛି ଫରକ ରହିବନି। ଥରେ ଭାବନ୍ତୁ, ସେମାନେ କେମିତି ବଞ୍ଚୁଥିବେ ଯେଉଁମାନଙ୍କ ପାଇଁ ଏଇ ଦୁଇଟା ଶବ୍ଦ କାନରେ ଶୁଣାଯିବା ବି ନର୍କ ଯିବା ସହ ସମାନ। ଫ୍ରେଣ୍ଡସ୍, ସମସ୍ତେ ମୋ ଭଳିଆ ବା ଆପଣଙ୍କ ଭଳିଆ ଖୁସନସିବ ନଥାନ୍ତି। ସମସ୍ତଙ୍କ ଲାଇଫ୍ ପୁରା ଧଳା ନଥାଏ, କାହାର କାହାର ଲାଲ ବି ଥାଏ ସେମାନଙ୍କ ଭଳିଆ। ଦ କାଶ୍ମୀର ଫାଇଲ୍ ସେଇ ଫିଲ୍ମ ଯେଉଁଟା ବଲିଉଡ଼ରେ ତିଆରି ହେବା ଗୋଟେ ହିଷ୍ଟୋରିକାଲ ଆଚିଭମେଣ୍ଟ, କାରଣ ଏଇ ଫିଲ୍ମ ଯିଏ ଦେଖିଛି ସେ ହିଷ୍ଟ୍ରି ପୁରା ଲେଖିଦେଇଛି। କାରଣ ପବ୍ଲିକକୁ ସବୁବେଳେ ଦରକାର ମିର୍ଚ ମସଲା, ନୋ ରିଆଲିଟି। କିନ୍ତୁ ଏଇ ଫିଲ୍ମ ପୁରା ସତ ଘଟଣାକୁ ନେଇକି ହିଁ ହେଇଛି। କାହାଣୀ ଜଣେ ହାଇଫାଇ କଲେଜରେ ପଢ଼ୁଥିବା ମଡ଼ର୍ଣ୍ଣ ଚିନ୍ତାଧାରା ଥିବା ଷ୍ଟୁଡେଣ୍ଟ ଲିଡର କ୍ରିଷ୍ଣାର, ଯାହାକୁ ପଲିଟିକ୍ସରେ ବହୁତ ଇଣ୍ଟରେଷ୍ଟ ଅଛି। ରାଜନୀତିରେ ଇଣ୍ଟରେଷ୍ଟ ରହିବାର ଆଉ ଗୋଟେ କାରଣ ଏଇଆ କି ସିଏ କାଶ୍ମୀର ଭୂମିରେ ଜନ୍ମ ହେଇଥିଲେ, ଯେଉଁଠି ଛୁଆ ABCD ଶୁଣିବା ଆଗରୁ ବନ୍ଧୁକର ଶବ୍ଦ ଶୁଣିଥାନ୍ତି। କଲେଜରେ କ୍ରିଷ୍ଣାର ଜଣେ ଗୁରୁମାତା ବି ଅଛନ୍ତି। ତାଙ୍କ ହିସାବରେ କାଶ୍ମୀରରେ ଆଗରୁ ବହୁତ ଅତ୍ୟାଚାର ହେଇ ଆସୁଅଛି, ଏବେ ବି ହେଉଛି। ଆଉ ଇଣ୍ଡିଆର ମ୍ୟାପ୍ରେ କାଶ୍ମୀରକୁ ବି ସେମାନେ ମିଛ ଭାବନ୍ତି, କାରଣ ସେମାନଙ୍କ ହିସାବରେ ଏଇଟା ଜବରଦସ୍ତି ଅଟେ। ଏମାନଙ୍କର ଗୋଟିଏ ହିଁ ଜିଦ୍, #FreeKashmirଆଜାଦି। ବାସ୍, ଏହାର ସତ ଜାଣିବା ପାଇଁ କ୍ରିଷ୍ଣା ବହୁତ ବର୍ଷ ପରେ ନିଜ ଜନ୍ମଭୂମି କାଶ୍ମୀର ଫେରନ୍ତି। ସେତେବେଳେ ତାଙ୍କ କାନରେ ଗୋଟିଏ ନୂଆ ଶବ୍ଦ ଶୁଣାଯାଏ, କାଶ୍ମୀରୀ ପଣ୍ଡିତ। ଇଏ କିଏ କାଶ୍ମୀରୀ ପଣ୍ଡିତ? ସେମାନେ ଦେଖିବାକୁ କେମିତି? ଏହା ଚିନ୍ତା କରୁଥାନ୍ତି। ଗୁରୁମାଙ୍କ ହିସାବରେ ସେମାନେ ବଡ଼ ଦାନ୍ତବାଲା ରାକ୍ଷସ ଅଟନ୍ତି, ଯେଉଁମାନେ ବିଚରା ଅସଲି କାଶ୍ମୀରମାନଙ୍କ ଜିନା ହାରାମ କରିଦେଇଥିଲେ। କିଛି ମାସୁମ ବଦଲା ନେବା ପାଇଁ ରାକ୍ଷସମାନଙ୍କ ସହ ଲଢ଼ିବା ଷ୍ଟାର୍ଟ କରିଦେଲେ। ଏବେ କ୍ରିଷ୍ଣା ଏଇ କାଶ୍ମୀରୀ ପଣ୍ଡିତମାନଙ୍କର ଅସୁବିଧାକୁ ଦୂର କରିପାରିବେ ନା ନିଜେ ସେଇ ଅସୁବିଧାରେ ଫସିଯାଇ ନିଜ ଜୀବନକୁ ହରାଇ ଦେବେ ଅନ୍ୟମାନଙ୍କ ଭଳିଆ? ଫ୍ରେଣ୍ଡସ୍, ଏହାର ଜବାବ ଆପଣ ପତା ଲଗାନ୍ତୁ ଥିଏଟରକୁ ଯାଇକି। ମୁଁ ବେଶୀ ଟାଇମ୍ ୱେଷ୍ଟ କରିବିନି, ସିଧା ପଏଣ୍ଟକୁ ଆସିବା। ଦ କାଶ୍ମୀର ଫାଇଲ୍ସ ଫିଲ୍ମରେ ଏମିତି କ'ଣ ଅଛି ଯେ ଏହାର ଟିକେଟ୍ ବୁକ୍ କରିବାକୁ ଆପଣ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବେନି? ଏହାର answer facts, no fiction, no drama, no ମିର୍ଚି ମସଲା, ଓନ୍ଲି ଅନ୍ ଫ୍ୟାକ୍ଟସ୍, ଯେଉଁଟା ଆଜି ଯାଏ ଆମ ଆଖି ସାମ୍ନାରେ ହେଉଥିଲେ ମଧ୍ୟ ଆମକୁ ଦେଖାଯାଇ ନାହିଁ। ଫିଲ୍ମ ଏମିତି ବନା ହେଇଛି ପୁରା ର ଆଣ୍ଡ ନ୍ୟାଚୁରାଲ ତରିକାରେ କି ପୁରା 3 ଘଣ୍ଟା ଲାଗିବ ଯେମିତି କାଶ୍ମୀରରେ ଅଛୁ, ଯେମିତି ଲାଗିବ ଆଖି ସାମ୍ନାରେ CCTV footage ଚାଲିଛି, କିଛି ଫିଲ୍ମ ନୁହଁ। ଏଇଆ ତ କାହାକୁ ଅଜଣା ନାହିଁ କି ଫିଲ୍ମରେ କିଛି କାହାଣୀ ନାହିଁ, କେବଳ ସତ୍ୟ ଘଟଣା ହିଁ ଅଛି। ସବୁ ସିନ୍ରେ ବହୁତ ସାରା ଇମୋସନ୍ ଆପଣଙ୍କୁ ଦେଖାଯିବ, ଡର, ରାଗ, ଘୃଣା, ଲଭ୍, ବଦଲା ନେବାର ଇଚ୍ଛା ଆଉ ସବୁଠୁ ବେଶୀ ହେଲ୍ପଲେସନେସ୍। ଯାହା ହେଇଛି ତାହା ବଦଳେଇ ନ ପାରିବାର ପଶ୍ଚାତାପ ବେଶୀ କଷ୍ଟ ଦେଇଥାଏ। ଥିଏଟରରୁ ବାହାରିଲା ପରେ ବି ଯେମିତି ନିଜ ସହ ସବୁ ଘଟିଛି ଭଳିଆ ଲାଗିବ। ତାରିଫ କରିବାର ଅଛି ଡିରେକ୍ଟର ବିବେକ ଅଗ୍ନିହୋତ୍ରୀଙ୍କର, ଯିଏ ସବୁ କ୍ୟାରେକ୍ଟରକୁ, ସେଇଟା ପଜିଟିଭ୍ ହଉ କି ନେଗେଟିଭ୍ ହଉ, ସମସ୍ତଙ୍କ କ୍ୟାରେକ୍ଟରକୁ ପୁରା ଜୀବନ୍ତ ବନେଇ ଦେଇଛନ୍ତି। ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି, ତାଙ୍କୁ ଘୃଣା କରିବା ପାଇଁ ଆପଣ ମଜବୁର ହେଇଯିବେ। ଆପଣଙ୍କୁ ଲାଗିବ ଯଦି ସାମ୍ନାରେ ପାଇଥାନ୍ତେ ତାହେଲେ କ'ଣ ନାହିଁ କ'ଣ କରି ପକେଇବେ। ଏତେ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି ଆଉ ଆକ୍ଟିଂ କରିଛନ୍ତି, ପୁରା ରିଏଲ୍ ଜିନିଷକୁ ପରଦା ଉପରେ ବାହାର କରିଦେଇଛନ୍ତି। ବିନା ଫିଲ୍ଟରରେ କାଶ୍ମୀର ଅରିଜିନାଲ ଫଟୋ ଦେଖିକି ଆପଣ ପୁରା ଭିତରୁ ଡରିଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ହିମ୍ମତ ବହୁତ ଦରକାର ହୋଇଥାଏ ପୁରା ସତ୍ୟ ଘଟଣାକୁ ପରଦା ସାମ୍ନାରେ ଆଣିବା ପାଇଁ। ସେଥିପାଇଁ ଡିରେକ୍ଟର ବିବେକ ଅଗ୍ନିହୋତ୍ରୀଙ୍କୁ ମୁଁ ସ୍ୟାଲ୍ୟୁଟ୍ କରୁଛି। ଆପଣ ଯଦି କେବେ ବି ଶୁଣିନଥିବେ କାଶ୍ମୀରୀ ପଣ୍ଡିତଙ୍କ ବିଷୟରେ, ତାହେଲେ ଏହି 3 ଘଣ୍ଟା ଫିଲ୍ମ ଦେଖିଲା ପରେ ଆପଣ ସେମାନଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ଲୋମ ଟାଙ୍କୁରିବା ଭଳିଆ ଡାଇଲଗ୍ ବି ଶୁଣିବାକୁ ମିଳିବ ଏଇ ଫିଲ୍ମରେ। ଏଇ ଫିଲ୍ମ ପୁରା ପିଓର ଆଣ୍ଡ ରିଏଲ୍। ଏଇ ଫିଲ୍ମରେ କିଛି ବି ମିଲାବଟ ନାହିଁ। ସ୍ପେଶିଆଲି କ୍ଲାଇମେକ୍ସରେ ଯେଉଁ ଫାଇନାଲ୍ ସ୍ପିଚ୍ ଅଛି, ସେଇଥିରେ ସବୁ ଶବ୍ଦକୁ ବାଛି ବାଛି ଦିଆଯାଇଛି, ପୁରା ଦିଲ ଆଉ ଦିମାଗରେ ଯାଇକି ପହଞ୍ଚିବ। ଆଉ ଏବେ କଥା ହେବା ତାଙ୍କ ବିଷୟରେ, ସେ କାଶ୍ମୀର ଫାଇଲ୍ସକୁ ପରଦା ଭିତରୁ ବାହାର କରିକି ପୁରା ଜୀବନ୍ତ କରିଦେଇଛନ୍ତି। ଅନୁପମ ଖେର, ଦ ଲେଜେଣ୍ଡ। ୟାଙ୍କ ପରଫର୍ମାନ୍ସ ପୁରା ଅଲଗା ଲେଭେଲର ଏନର୍ଜି ଅଛି। ଦେଖିଲେ ଲାଗିବ ଯେମିତି ତାଙ୍କ ସହ ଏବେ ହିଁ ସବୁକିଛି ହେଉଛି। ପୁରା ଫିଲ୍ମ କେବଳ ୟାଙ୍କ ଆଖିରେ ହିଁ ଦେଖାଯିବ। କାଶ୍ମୀରରୁ ଦୂରକୁ ଯିବା, ସିଏ ବି ନିଜ ଘରଠୁ ସବୁଦିନ ପାଇଁ ଛାଡ଼ିକି, ସାୟଦ କେହି ଏଇଟା ଚିନ୍ତା ବି କରିପାରିବେ ନାହିଁ। କିନ୍ତୁ ଅନୁପମ ସାର୍ ଏହାକୁ ପୁରା ସତରେ ପରିଣତ କରିଦେଇଛନ୍ତି। ଫିଲ୍ମରେ ବାକି କାଷ୍ଟିଂ ପୁରା କମାଲ କି ଆକ୍ଟିଂ କରିଛନ୍ତି। ପଲ୍ଲବୀ ଯୋଶୀ, ଦର୍ଶନ କୁମାର, ମିଥୁନ ସାର୍, ସମସ୍ତେ ତାଙ୍କ ନିଜ ନିଜ କ୍ୟାରେକ୍ଟରରେ ପୁରା ପଶି ଯାଇଛନ୍ତି ଆଉ ଦ କାଶ୍ମୀର ଫାଇଲ୍ସକୁ ପୁରା ଜୀବନ୍ତ ବନେଇ ଦେଇଛନ୍ତି। ଏବେ ଲୋକମାନେ କହିବେ ଏଇ ଫିଲ୍ମ ଏମିତି, ଏଇ ଫିଲ୍ମ ସେମିତି, ବହୁତ ଜଣ ବହୁତ କଥା କହିବେ। ସମସ୍ତଙ୍କ କଥାକୁ ଛାଡ଼ନ୍ତୁ, ମୋ କଥା ମାନନ୍ତୁ, ଏଇ ଫିଲ୍ମକୁ ମିସ୍ କରନ୍ତୁ ନାହିଁ। ଏଇ 3 ଘଣ୍ଟା ଆପଣଙ୍କ ଜିନ୍ଦଗି ବଦଳେଇ ଦେବ। ଏବେ ଯାଆନ୍ତୁ, ଆଜି ଯାଆନ୍ତୁ ଆଉ ଦ କାଶ୍ମୀର ଫାଇଲ୍ ନିହାତି ଦେଖନ୍ତୁ। ଆଉ ଏଇ ଫିଲ୍ମ କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ବହୁତ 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 ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।